ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ରାଣୀଗୁଡ଼ା ଗ୍ରାମର ପୋଖରୀ ନିକଟସ୍ଥ ଏକ ଜାମୁ ଗଛରେ ଝୁଲୁଛି ମୃତ ଶରୀର। ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଏହି ପୋଖରୀ ନିଲାମ ହୋଇଥିଲା। ପୂର୍ବରୁ ତୁରଙ୍ଗ ଗ୍ରାମର ଜଣେ ବ୍ୟକ୍ତି ପୋଖରୀକୁ ନିଲାମ ନେଇଥିଲେ। ନିଲାମ ପରେ ବି ପୋଖରୀ ହୁଡ଼ାରେ କିଛି ଗୋରୁ ରଖିଥିଲେ। ଗୋରୁଗୁଡ଼ିକୁ ଦେଖାରେଖା କରିବା ପାଇଁ ରାଣୀଗୁଡ଼ା ଅଞ୍ଚଳର ସୁକୁ ବେହେରାଙ୍କ ମଣିଆ ବେହେରାଙ୍କୁ ରଖିଥିଲେ। ପୋଖରୀ ନିଲାମ ହେବା ପରେ ଅନ୍ୟ ଜଣେ ମାଲିକ ପୋଖରୀକୁ ନେଇଥିଲେ। ନିଲାମ ନେବା ଦିନଠାରୁ ଗତ କାଲି ପର୍ଯ୍ୟନ୍ତ ମଣିଆ ସେଠାରେ ଗୋରୁମାନଙ୍କୁ ଦେଖାରେଖା କରୁଥିଲେ। ଆଜି ସକାଳୁ ଦେଖିବା ବେଳକୁ ଜାମ୍ବୁ ଗଛରେ ମଣିଆଙ୍କ ମୃତ ଶରୀର ଝୁଲୁଥିଲା। ଏଥିସହିତ ମୃତ ଶରୀର ତଳେ ମୃତ ମଣିଆଙ୍କ ଶରୀରକୁ ଜଗିଛି ପୋଷାକୁକୁର। ମୃତ ଶରୀର ପାଖକୁ ଅନ୍ୟ କେହି ଗଲେ ସେମାନଙ୍କୁ ଭୋକିବା ସହ କାମୁଡ଼ିବାକୁ ଗୋଡ଼ାଉଛି। ତେବେ ସମ୍ପର୍କୀୟ ଲୋକ ଘଟଣା ବିଷୟରେ ଜାଣିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ସମ୍ପର୍କୀୟଙ୍କ କହିବା ମୁତାବକ, ପୋଖରୀ ନିଲାମ ନେଇଥିବା ନୂଆ ମାଲିକ ଜଣକ ମଣିଆକୁ ପିଟାମାରା କରିଛନ୍ତି ବୋଲି ପୂର୍ବ ମାଲିକ କହିଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।